ଆଜି ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଖୁଦପେଜ ଗ୍ରାମ ପଞ୍ଚାୟତର ଖୁଦପେଜ ଗ୍ରାମବାସୀ ପାଣି ପାଇଁ ରାସ୍ତା ରୋକ କରିଥିଲେ। ଦୀର୍ଘ 4 ଘଣ୍ଟା ପରେ ପ୍ରଶାସନ ତରଫରୁ ଖଡ଼ିଆଳ ବିଡିଓ, ବ୍ଲକ ଚେୟାରମ୍ୟାନ ଓ ବିଭାଗୀୟ ଜେଇ ଆସି ଲୋକଙ୍କୁ ବୁଝାସୁଝା କରି 15 ଦିନ ଭିତରେ ପାଇପ୍ ପାଣି ଦିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକରୁ ଓହରିଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଖଡ଼ିଆଳ ପୋଲିସ ମଧ୍ୟ ଉପସ୍ଥିତ ଥିଲେ। ଏହି ଆନ୍ଦୋଳନରେ ଖୁଦପେଜ ଗ୍ରାମର ସମସ୍ତ ଗ୍ରାମବାସୀ ଅଂଶଗ୍ରହଣ କରିଥିଲେ। ଖଡ଼ିଆଳରୁ ଯୁଗଳ କିଶୋର ଚଲାନଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆପଣମାନେ ଆସିଲେ ସମସ୍ତ ଡିପାର୍ଟମେଣ୍ଟ ତରଫରୁ, କାଣା ଡିସିଜନ୍ ହେଲା, କାଣା ନିଷ୍ପତ୍ତି ନିଆହେଇছে, ଲୋକକେ ପାଣି ମିଲବା କି ନାହିଁ?
ଆଜି ଯେଉଁ ଆମର ରାସ୍ତାରୋକ କରିଥିଲେ, ତାଙ୍କର ମୁଖ୍ୟ ମୁଦ୍ଦା ଥିଲା ଆମର ଡ୍ରିଙ୍କିଂ ୱାଟର, ଯେଉଁଟା ମେଗା ପ୍ରୋଜେକ୍ଟ ଦ୍ୱାରା ଯେଉଁଟା ଡ୍ରିଙ୍କିଂ ୱାଟର ସପ୍ଲାଏ କରିବା ପାଇଁ ଜିପିକୁ ଟେକଅପ୍ କରାହେଇଛି। ଆଉ ତାର project already 90% work already completed ହେଇଗଲାଣି। ଆଉ ଏମାନଙ୍କର ଯେହେତୁ ପାନୀୟ ଜଳ ବ୍ୟବସ୍ଥାର ଅସୁବିଧା ରହୁଛି, ୱିଦିନ୍ 15 ଡେଜ୍ ଭିତରେ ଏମାନଙ୍କୁ ଆମେ ପାଣି ଯୋଗାଇ ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଆଉ ଗୋଟେ ଅଭିଯୋଗ ଆସିଛି ଯେ ଯେତେ ପାଇପ୍ କାମଟା ହେଇଛି ପୁରା ନିମ୍ନମାନର, ଆପଣ ନିଜେ ବୁଲିକିରି ବି ଦେଖିଲେ, କିଛି ଆକ୍ସନ୍ ହେବ ସେ?
ସେଇଟା ତ ଆମେ ଅଲରେଡ଼ି ଏବେ ଦେଖିଲୁ ବି କେତେଟା ଜାଗାରେ, ବର୍ତ୍ତମାନ ଆଉ ଫେର ଦେଖୁଛୁ। ସେଟାକୁ ଆମେ ଆମର ଯେଉଁ ଉପରିସ୍ଥ କର୍ମଚାରୀ ଅଛନ୍ତି, ଅଧିକାରୀ ଅଛନ୍ତି, ତାଙ୍କୁ ଆମେ ଜଣେଇବୁ। ସେମାନେ ତାଙ୍କ ଟେକ୍ନିକାଲ ଟିମ୍ ପଠାଇବେ। ସେମାନେ ଫେର ତଦାରଖ କଲା ପରେ ଯାହା ସତ୍ୟାସତ୍ୟ ବାହାରିବ, ତାହା ଉପରେ ପଦକ୍ଷେପ ନେବେ। ଆଉ
ପାଇପ୍ ପାଣି ଦେବା ପର୍ଯ୍ୟନ୍ତ ଟ୍ୟାଙ୍କରରେ ପାଣି ଡିମାଣ୍ଡ କରୁଛନ୍ତି।
ସେମାନେ ସ୍କାରସିଟି ଯଦି ଉପଲବ୍ଧ ହେଉଛି, ତାହେଲେ ଆମେ ଅଧିକା ଆଉ 5-6 ଦିନ ପାଇଁ ଏକ୍ସଟେନସନ୍ କରିବା ପାଇଁ ଆମେ ଫେର ରିକ୍ୱେଷ୍ଟ କରିବୁ ଡିଷ୍ଟ୍ରିକ୍ଟ ପ୍ରଶାସନ।
ଠିକ୍ ଅଛି।
ସେପଟଗୁଡ଼ି ସ୍କିମ୍ରେ ଆମର 6 କ୍ରୋର୍ସର ପ୍ରୋଜେକ୍ଟ ଅଛି, କିନ୍ତୁ ଆମର ଷ୍ଟିପୁଲେଟେଡ଼ 90% କାମ ସରିଯାଇଛି, ଖାଲି ମୋଟର ଆଣିବାର ଅଛି। ଆଉ ସେଥିପାଇଁ ଆମର ଟିକେ ଷ୍ଟିପୁଲେଟେଡ଼ ଟାଇମ୍ରୁ ଟିକେ କାମ ଡିଲେ ହେଇଗଲାଣି, କିନ୍ତୁ ଆମେ ୱିଦିନ୍ 15 ଡେଜ୍ ଭିତରୁ ସେଇଟା କାମ କରିକି ଆମେ ସରେଇଦେବୁ ଆଉ ଆପଣଙ୍କୁ ମାନେ ଗାଁକୁ ପାଣି ମିଳିପାରିବ। ଟିକେ ଡିଲେ ହେଇଛି, ସେଥିପାଇଁ ଆମ ଖେଦ ଅଛି ସେଇଟା।
ଆଚ୍ଛା, ଆପଣଙ୍କ ନାଁ ସାର୍?
ସାର୍, ଆପଣଙ୍କ ସୁଜିତ କୁମାର।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କହନ୍ତୁ, ଆଜି କାଁ ରାସ୍ତା ରୋକ କରିଛନ୍ତି ଯେ?
ଆଜ୍ଞା, ମୋ ନାଁ ରାଧେଶ୍ୟାମ ଶତପଥୀ, ଖୁଦପେଜ ବାସିନ୍ଦା ଅଟେ ମୁଇଁ। ଆମେ ପାଣି ପିଇବାର ପାଣି ଲାଗି ରାସ୍ତା ରୋକ କରିଛୁ। ଏଇଟା 3 ନମ୍ବର ରାସ୍ତା ରୋକ। ଆମେ ଦୁଇଥର କରି ସାରିଲୁ ଅଲରେଡ଼ି। ଆର୍ ସବୁବେଳେ ପ୍ରଶାସନ ଆସିକରି ଆମକେ ଆଜି ଦେମୁ, କାଲି ଦେମୁ, ଆସ ମାସେ ଦେମୁ ବୋଲିକରି ଧୂଆଁ ବୁଲେଇ ଚାଲିଛନ୍। ଆର୍ ନିମ୍ନମାନର କାମ ହଉଛେ। ସରକାରର କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛେ, ଯେନ୍ଟାକି ଦୁଇଥର ପାଇପ୍ ପୋତା ହେଲା। 8 ବର୍ଷର ଆଗେ ଥରେ ପାଇପ୍ ପୋତା ହେଇଥିଲା, ନେକ୍ସଟ ଏବେ ଥରେ ପାଇପ୍। ଡିସେମ୍ବରନୁ କାମ ଚାଲିଲା, ଆଜି ଜୁନ୍ ଚାଲୁଛେ, ତାରପରେ ବି ପାଣି ନେଇ ମିଲବାର ଆମକେ। ଆର୍ ନିମ୍ନମାନର କାମ ହଉଛେ, କେହି ଅଫିସର ଦେଖିନି ଆସବାର, ଠିକାଦାର ତାର ହିସାବରେ କାମ କରୁଛେ। ଆର୍ ଆମକେ ପାଣି ଦରକାର। ପାଣି ନେଇ ହେବା ପଛେ ଆମେ ରାସ୍ତାକେ ରୋକ କରିକି ରଖମୁ।